କହୁଛନ୍ତି ନାଇଁ, ନେକ୍ସଟ ଟାଇମ୍ ଆସିବେ। ଆଉ ସେ ତାଙ୍କ ଦିନେଶ ଜେଜେମାଙ୍କ ଅସୁବିଧାରେ ପଡ଼ିକି ଆସିପାରିଲାନି, ସତ?
ଆମେ ତ ଦେଖିନୁ, ଆପଣମାନେ ତ ଦେଖିଥିବେ। ଆଉ ଏବେ ତାର ଜେଜେମା କି ତା ବାପା କି ତାର ମା କି ତାର କ'ଣ ହେଇଥିବ, ସେଇଟା ଆମର କିଛି ଇଏ ନାହିଁ। ଆମେ କିନ୍ତୁ ଆସିଲୁ ଆଜି ଯେଉଁ ମହିଳା କମିଶନର ପାଖରେ ଝିଅକୁ ବହୁତ ସୁନ୍ଦର ଭାବରେ ଯେଉଁ ତାର ମନର କଥାଟା ବୁଝିଲେ, ବହୁତ 2 ଘଣ୍ଟାଟେ କାଳ ବସିକିରି କବାଟ ଦେଇକି ମାନେ ବୁଝେଇଲେ। ତାପରେ ମୋତେ ଡାକିଲେ, ଥାଇକିରି ବସିଲେ। ତାପରେ ତାଙ୍କର ଆଡ଼ଭୋକେଟ୍ ଆସିଲେ। ଆସିଲା ପରେ ସିଏ ଗୋଟେ କାଗଜ ଲେଖିକି ତଥ୍ୟ ଦେଇଛନ୍ତି। ଆଜି ଗୋଟେ ବହୁତ ଖୁସି ଲାଗିଲା କ'ଣ, ଯେଉଁ ଯେତିକି ଟାଇମ୍ ଝିଅକୁ ଯେଉଁ ବୁଝେଇଲେ, ତା ମାଇଣ୍ଡ ୱାଶ୍ କଲେ। ଗୋଟେ ମା, ମୁଁ ଗୋଟେ ମା, ସିଏ ହେଲେ ମଧ୍ୟ ଗୋଟେ ମାନେ ମ୍ୟାଡ଼ାମ୍, ବୁଝିପାରିଲେ କି? ଆଉ ସିଏ ମଧ୍ୟ ଡାଇରେକ୍ଟ ସେ ମାନେ ଯେଉଁ ବୁଝାବୁଝି କଲେ, ଆଉ କ'ଣ କରିବ ଆଜ୍ଞା? ବହୁତ ସୁନ୍ଦର ଲାଗିଲା, ଭଲ ଭାବରେ କଥାବାର୍ତ୍ତା ହେଲେ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ଗୋଟେ ଆଶା ଅଛି। ଡେଟ୍ଟା ଦେଇନାହାନ୍ତି, ଡେଟ୍ଟା ତାଙ୍କ ହାତରେ ଅଛି, କେବେ ଦେବେ ଆଉ ମାନେ କେଉଁଦିନ ଡେଟ୍ ହେବ, ନିଶ୍ଚୟ ଗୋଟେ ଛିଡ଼ିବ ବୋଲି ଯେଉଁ ତାଙ୍କର ପ୍ରତି ହଁ।
ଦିନେଶ ଆସିବ? କହିଛନ୍ତି, ଆପଣଙ୍କୁ ଲାଗୁଛି ଆସିବ?
ଏବେ କିନ୍ତୁ ତାଙ୍କ ଆଡ଼ଭୋକେଟ୍ ଯେଉଁ କହିଲେ ଆସିବେ, ତାଙ୍କୁ ଧରିକିରି ଆସିବେ। ମିଡ଼ିଆ ମାଧ୍ୟମରେ ବେଶୀ ଚର୍ଚ୍ଚା କରିବେନି ବେଶୀ। ଝିଅ ସିଏ, ସେଥିପାଇଁ ସିଏ ଆସିପାରୁନି, ନହେଲେ ସିଏ ଆସିବ।
କହୁଛନ୍ତି ନାଇଁ, ନେକ୍ସଟ ଟାଇମ୍ ଆସିବେ। ଆଉ ସେ ତାଙ୍କ ଦିନେଶ ଜେଜେମାଙ୍କ ଅସୁବିଧାରେ ପଡ଼ିକି ଆସିପାରିଲାନି, ସତ?
ଆମେ ତ ଦେଖିନୁ, ଆପଣମାନେ ତ ଦେଖିଥିବେ। ଆଉ ଏବେ ତାର ଜେଜେମା କି ତା ବାପା କି ତାର ମା କି ତାର କ'ଣ ହେଇଥିବ, ସେଇଟା ଆମର କିଛି ଇଏ ନାହିଁ। ଆମେ କିନ୍ତୁ ଆସିଲୁ ଆଜି ଯେଉଁ ମହିଳା କମିଶନର ପାଖରେ ଝିଅକୁ ବହୁତ ସୁନ୍ଦର ଭାବରେ ଯେଉଁ ତାର ମନର କଥାଟା ବୁଝିଲେ, ବହୁତ 2 ଘଣ୍ଟାଟେ କାଳ ବସିକିରି କବାଟ ଦେଇକି ମାନେ ବୁଝେଇଲେ। ତାପରେ ମୋତେ ଡାକିଲେ, ଥାଇକିରି ବସିଲେ। ତାପରେ ତାଙ୍କର ଆଡ଼ଭୋକେଟ୍ ଆସିଲେ। ଆସିଲା ପରେ ସିଏ ଗୋଟେ କାଗଜ ଲେଖିକି ତଥ୍ୟ ଦେଇଛନ୍ତି। ଆଜି ଗୋଟେ ବହୁତ ଖୁସି ଲାଗିଲା କ'ଣ, ଯେଉଁ ଯେତିକି ଟାଇମ୍ ଝିଅକୁ ଯେଉଁ ବୁଝେଇଲେ, ତା ମାଇଣ୍ଡ ୱାଶ୍ କଲେ। ଗୋଟେ ମା, ମୁଁ ଗୋଟେ ମା, ସିଏ ହେଲେ ମଧ୍ୟ ଗୋଟେ ମାନେ ମ୍ୟାଡ଼ାମ୍, ବୁଝିପାରିଲେ କି? ଆଉ ସିଏ ମଧ୍ୟ ଡାଇରେକ୍ଟ ସେ ମାନେ ଯେଉଁ ବୁଝାବୁଝି କଲେ, ଆଉ କ'ଣ କରିବ ଆଜ୍ଞା? ବହୁତ ସୁନ୍ଦର ଲାଗିଲା, ଭଲ ଭାବରେ କଥାବାର୍ତ୍ତା ହେଲେ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ ବୋଲି ଗୋଟେ ଆଶା ଅଛି। ଡେଟ୍ଟା ଦେଇନାହାନ୍ତି, ଡେଟ୍ଟା ତାଙ୍କ ହାତରେ ଅଛି, କେବେ ଦେବେ ଆଉ ମାନେ କେଉଁଦିନ ଡେଟ୍ ହେବ, ନିଶ୍ଚୟ ଗୋଟେ ଛିଡ଼ିବ ବୋଲି ଯେଉଁ ତାଙ୍କର ପ୍ରତି ହଁ।
ଦିନେଶ ଆସିବ? କହିଛନ୍ତି, ଆପଣଙ୍କୁ ଲାଗୁଛି ଆସିବ?
ଏବେ କିନ୍ତୁ ତାଙ୍କ ଆଡ଼ଭୋକେଟ୍ ଯେଉଁ କହିଲେ ଆସିବେ, ତାଙ୍କୁ ଧରିକିରି ଆସିବେ। ମିଡ଼ିଆ ମାଧ୍ୟମରେ ବେଶୀ ଚର୍ଚ୍ଚା କରିବେନି ବେଶୀ। ଝିଅ ସିଏ, ସେଥିପାଇଁ ସିଏ ଆସିପାରୁନି, ନହେଲେ ସିଏ ଆସିବ।